ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜିଠାରୁ ପୁରା 51 ବର୍ଷ ପର୍ଯ୍ୟନ୍ତ ଏହି ରାଶିରେ ଧନ ବର୍ଷା କରିବେ ମହାଦେବ। ଏହି ଭାଗ୍ୟଶାଳୀ ରାଶିଟି ଆପଣଙ୍କର ନୁହେଁ ତ ଜଲ୍ଦି ଦେଖିନିଅନ୍ତୁ ଯେ ଆପଣମାନଙ୍କର କେଉଁ ରାଶି, କାହିଁକିନା ଏହିସବୁ ରାଶିମାନଙ୍କରେ 51 ବର୍ଷ ପର୍ଯ୍ୟନ୍ତ, ଆଜିଠାରୁ ନେଇ 51 ବର୍ଷ କେବଳ ଧନ ହିଁ ଧନ ମିଳିବା ପାଇଁ ଯାଉଛି। ତେଣୁକରି ତା ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଆପଣମାନେ ଆଗକୁ ଏହିପରି ଇନଫର୍ମେସନ୍ ଆଗକୁ ଲଗାତାର ଭାବେ ଅପଡ଼େଟ୍ ପାଇବା ପାଇଁ ଯାଉଛନ୍ତି। ତେବେ ଯେଉଁ ଇନଫର୍ମେସନ୍ ରହିବ ଆପଣମାନଙ୍କ ପାଞ୍ଜି ହିସାବରେ ରହିବ, ତେଣୁକରି ଆପଣମାନେ ଏ ମିଛ ଭାବିବେ ନାହିଁ, କାହିଁକିନା 51 ବର୍ଷ ପର୍ଯ୍ୟନ୍ତ ଆଜିଠାରୁ ନେଇ ଆପଣମାନେ ପୁରା ଧନ ହିଁ ଧନ ଯୋଗ ରହିବ। ପ୍ରଥମେ ଆମେ ଜାଣିବା ବୃଷ ରାଶି। ଆପଣମାନଙ୍କ ଉପରେ ଭଗବାନ ଶିବଙ୍କର କୃପା ରହିବା ହେତୁ ଆପଣ ଅନେକ ସୂତ୍ରରୁ ଅଚାନକ ଧନ କମାଇବା ପାଇଁ ଲାଗିବେ ବୃଷ ରାଶିର ବ୍ୟକ୍ତିମାନେ। ତେବେ ଯେଉଁ କାର୍ଯ୍ୟ ଆପଣଙ୍କର ଅନେକ ଦିନ ହେବ ଅଟକି ରହିଥିଲା, ତାହା ଚାଲୁ ହେବା ପାଇଁ ଯାଉଛି। ଏହି ସପ୍ତାହରେ ଆପଣମାନଙ୍କ ଆର୍ଥିକ ସ୍ଥିତି ଭଲ ରହିବ ବୋଲି ସୂଚନା ରହୁଛି। ସେହିପରି ଅନ୍ୟ ରାଶିଟି ହେଉଛି ମିଥୁନ ରାଶି। ଆପଣମାନଙ୍କର ଭାଗ୍ୟରେ ଥିବା ଧନ ଏବେ ଆପଣମାନଙ୍କୁ ଭଗବାନଙ୍କ ଆଶୀର୍ବାଦ ଏବଂ ଆପଣମାନଙ୍କର ପ୍ରଚେଷ୍ଟା କାରଣରୁ ମିଳିବା ପାଇଁ ଯାଉଛି। ବ୍ୟବସାୟ ସହିତ ଜଡ଼ିତ ବ୍ୟକ୍ତିମାନଙ୍କ ପାଇଁ ଏହି ସମୟ ବହୁତ ଶୁଭ ବିବେଚନା କରାଯାଉଛି, କାରଣ ଆପଣମାନଙ୍କର ବ୍ୟବସାୟ ବଢ଼ିବା ପାଇଁ ଯାଉଛି। ନୂଆ ନୂଆ ତେବେ ଅବସର ମନ ପାଇଁ ମଧ୍ୟ ଆପଣମାନଙ୍କୁ ମିଳିବ ଏବଂ ବର୍ତ୍ତମାନ ସମୟରେ ମିଳିବ। ତେବେ ଆପଣମାନେ ବ୍ୟବସାୟ ମଧ୍ୟ ଭଲ ହେବ, ବ୍ୟବସାୟ ମଧ୍ୟ କରିପାରିବେ। ଏହି ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜିଠାରୁ ନେଇ 51 ବର୍ଷ ପର୍ଯ୍ୟନ୍ତ ଧନ ହିଁ ଧନ ଯୋଗ ରହୁଛି। ସେହିପରି 3ରେ ହେଉଛି ମେଷ ରାଶି। ଏହି ରାଶିର ଲୋକମାନେ ଚାକିରି କରୁଛନ୍ତି, ତାଙ୍କୁ ଏବଂ ଚାକିରି କ୍ଷେତ୍ରରେ ଉନ୍ନତି ମିଳିବା ପାଇଁ ଯାଉଛି। ନିଜ ନିଜ ସାରା ଜୀବନ ସାର୍ଥକ ସହିତ ଆପଣଙ୍କର କିଛି ମଧୁର ସମୟ ଏବଂ ସେହିପରି ବିତାଇବାର ସୁଯୋଗ ମଧ୍ୟ ପାଇବେ। ଆପଣଙ୍କର କାର୍ଯ୍ୟକ୍ଷେତ୍ର ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଆପଣ ତେବେ ଆସୁଥିବା ସମୟରେ ଖୁବ୍ କଷ୍ଟ ପାଇବେ, ଯାହାର ସୁଫଳ ଆପଣମାନେ ସଫଳ ବ୍ୟକ୍ତି ଭାବରେ ବିବେଚିତ ହେବେ। ଆପଣମାନଙ୍କୁ ଆପଣଙ୍କର କଷ୍ଟ ଅନୁଯାୟୀ ଫଳପ୍ରାପ୍ତ ହେବ ବୋଲି ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ସୂଚନା ରହୁଛି। ସେହିପରି ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ତେବେ ବିଗିଡ଼ି ଯାଇଥିବା କାମ ଏବେ ଏ ବାବଦରେ ଆପଣମାନଙ୍କର ବଞ୍ଚିବା ପାଇଁ ଲାଗିବ। ଏବେ ଯେଉଁ ବ୍ୟକ୍ତିମାନେ ଚାକିରି ପାଇବା ପାଇଁ ଚେଷ୍ଟା କରୁଥିଲେ, ତାଙ୍କ ପାଇଁ ଏହି ସମୟ ଅନୁକୂଳ ରହିବ, ଯାହାଫଳରେ ଆପଣ ଏବେ ଭଲ ଚାକିରିଟିଏ ମଧ୍ୟ କରିପାରିବେ। ଆପଣମାନଙ୍କର ପରିବାରରେ ଏବେ ହସ ଖୁସିର ମହଲ ଆଗମନ ହେବ ବୋଲି ସୂଚନା ରହୁଛି। ସେହିପରି ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଖୁସି ଖବର, ଆପଣମାନଙ୍କର ନିଜ ବ୍ୟବସାୟରେ ଖୁବ୍ ଲାଭ ପାଇବେ। ଏହା ସହିତ ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଟନ୍ତି, ସେମାନଙ୍କୁ ସମ୍ମାନ ମିଳିବା ପାଇଁ ଯାଉଅଛି। ଆପଣ ଆପଣଙ୍କର ଜୀବନ ସାର୍ଥକ ସହିତ କିଛି ଭଲ ସମୟ ବିତାଇବା ପାଇଁ ଯେକୌଣସି ସୁନ୍ଦର ସ୍ଥାନକୁ ବୁଲିବା ପାଇଁ ଯାଇପାରନ୍ତି। ପଇସାର ଅଭାବ କ'ଣ ଏବେ ଆପଣମାନଙ୍କୁ ଭୁଲିଯିବେ, କାରଣ ଆପଣମାନଙ୍କ ପାଇଁ ଖୁସି ଖବର କହିଲେ ଚଳେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଯେଉଁଠି ହାତ ମାରିବେ ସେଠି କେବଳ ଟଙ୍କା ହିଁ ଟଙ୍କା ହିଁ ଆସିବ ବୋଲି ସୂଚନା ରହୁଛି। ଏହିପରି ଭାବେ ଇନଫର୍ମେସନ୍ ଥିଲା। ଆପଣମାନଙ୍କର କେଉଁ ରାଶି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।